ସମ୍ବଲପୁର ଧନୁପାଲି ପାଖେ ଅଛେ ଭତରା ଗାଁ। ଭତରାନୁ ବାଉଁଶରେ ବନା ହେସି ସାମାନ ମାନେ ମିଲ୍ସି। ଭୁଗା, ଟୁପା, ଚାଙ୍ଗରୀ, ଛିଟନି, ଟୁପଲି ସବୁ ଇନୁ ମିଲ୍ସି। ସମ୍ବଲପୁରରେ କେନୁ ଘିନ୍ମା ବଏଲେ ସବେ ଭତରାକେ ନାଁ ଧରସନ୍। ଇ ଭତରାନୁ ଗାଁ ଯାକିରି ଯେନ୍ ଅଛନ୍ ପଡ଼ା ଲୁକେ ବନାସନ୍ ତାଙ୍କର୍ ନିଜର୍ କୌଳିକ ବୃତ୍ତି। ବାଉଁଶ ଆନସନ୍ ଘିନି କରି ଆଉ ନିଜେ ସେଟାକେ ଛଡ଼େଇ କରି କଲର୍ ରଙ୍ଗ କରି କରି ବନାସନ୍। ବନେଇ ସାରିଲା ପରେ ସେଟା କମଲି ବଜାର ପଠାସନ୍। କମଲି ବଜାରନୁ ଭୁଗା ଟୁପା ଯେନୁ ଦେଖ୍ବେ ବେଲେ କେନ୍ ବେଲେ ଭତରାଟା ବଲସନ୍। ଇ ବିହାଘରେ ଛିଟନି, ଟୁପଲି, ଭୁଗଲି ଯେନ୍ଟା ଲାଗ୍ସି ସବୁ ଭତରାନୁ ଯାଏସି। ଆସୁନ୍ ଭେଟ୍ମା, ଜାନ୍ମା ଇଟା କେନ୍ତା ବନଉଛନ୍ ଆଉ ଇ ଭୁଗଲି ଟୁପଲି କେତେ କାମ୍ ଲାଗୁଛେ। ତମ ନାଁ କହବ ଗୋ?
ବର୍ତ୍ତି ହରି।
ହଁ, ଏଇଟା କେନ୍ ଜାଗା ଏ?
ଭତରା।
ଏଇଟା କାଣା ବନଉଛ?
ଏଇଟା ସେ ଚାଙ୍ଗରୀ ମାନେ କର୍ମୁ।
କେନ୍ତା ବାଉଁଶ ଆନସ, କେନ୍ତା କରସ ଏଟାକେ?
ଆମେ ବାଉଁଶ ଘିନି କରି ଆନସୁ ବା। ବାଉଁଶ ଘିନି କରି ଆନସୁ।
ତାପରେ ବାଉଁଶ ଆଣିଲା ପରେ?
ବାଉଁଶକେ ତାକେ ଫଟେଇ କରି ଫାଲ କରି କରି ତାହାକେ ହାଣମୁ, ହାନି କରି ପାତି ଛଡ଼ାମୁ, ପାତି ଶୁଖାମୁ, ଆର୍ ଯାଇକରି ତଲି ପକାମୁ, ଆର୍ ରଙ୍ଗ କଲର୍ କରି କରି ତାହାକେ ଫେର୍ ବନାମୁ।
ତାରପରେ ଓ କଲର୍ ବି କରସ ଏଟାକେ?
ହଁ, କଲର୍ କରସୁଁ।
ତାରପରେ କାଣା ବନାସ ଏଟାକେ?
ଭୁଗଲି କର୍ମୁ, ନହେଲେ ବିହା ଡଲା କର୍ମୁ, ବନାସୁଁ।
ଭୁଗୁଲି, ଟୁପଲି, ଚାଙ୍ଗରି।
ହଁ, ଯିଏ ଯେନ୍ଟା ଅର୍ଡ଼ର୍ ଦେବା ହେଟା ମାନେ କର୍ମୁ।
କେତେ ଦିନ ଲାଗ୍ସି ଗୋଟେ ଗୋଟେ ବନାବାର୍ ଲାଗି?
ଗୁଟେ ଦିନେ ତ ହେବା ଚାରିଟା ପାଞ୍ଚଟା, 8 ଦିନ ହେଲେ ଯାଇକରି ହପ୍ତା ଭର କାମ କର।
ଏଇଟା ଫେର୍ କାଣା ଫଟେଇ କରି ପାତି ବନେଇ କରି ଶୁଖାସ ବି?
ହଁ, ଆଜ ଶୁଖେଇଛୁ ପାତି ଛଡ଼େଇ କରି।
ଫେର୍ ରଙ୍ଗ କରବ?
ହଁ, ତାହାକେ ଫେର ତ ରଙ୍ଗ କର ନାଇଁ, ହେଟା ରଙ୍ଗ କରିଦେଲେ କାମ ନାଇଁ ଶୁଖ, ହେଟା ଘରେ ତଲି ପକେଇ କରି ବନାମୁ।
ଫେର୍ ଶୁଖାବ? ହଁ, ରଙ୍ଗ କଲା ପରେ।
ପଙ୍କଜ ବେହେରା।
ଏଇଟା କାଣା ବନଉଛନ୍ ଆଜ୍ଞା?
ଚାଙ୍ଗୁଡ଼ି ଟୁପଲି।
ଏଇଟା କେତେ ଦିନ ଲାଗ୍ସି ବନାବାର୍ ଲାଗି?
ଏଇଟା ହଁ, ପାତିଆ ଛଡ଼େଇବ, ତାକୁ ଶୁଖେଇବ, ତାପରେ ଯାଇକି ବନାବନି କରିବ।
ଏଇଟା କେତେ ଟଙ୍କା କେଜି ଆସି ଏଇଟା ବିକ୍ରି ହେବା?
10 ଟଙ୍କା, 12 ଟଙ୍କା।
ଆପଣ ଯେତ୍କି ପରିଶ୍ରମ କଲେନ ସେତ୍କି ପଇସା ନାଇଁ ମିଳବା?
ନାଇଁ, ପରିଶ୍ରମଟା ବେଶୀ ହେଉଛି। ଯାହା ବାଉଁଶ ଘିନିବାକୁ ପଡ଼ୁଛି, ଘିନୁଛି।
ବାଉଁଶ କେନ ଆଣିଛନ୍? ଘିନି କରି ବାଉଁଶ ଆଣିଲା ପରେ
ବାଉଁଶ ଆଣିଲା ପରେ ତାକୁ ପାତିଆ ଛଡ଼ା ହେଉଛି। ପାତିଆ ଛଡ଼େଇ ସାରିଲା ପରେ ତାକୁ ଫେରେ ତରି କାଠ ପୋଡ଼ି କରିକିରି ଫେର ବନା ହେଉଛି।
ଆଉ କାଣା କାଣା ବନଉଛନ୍?
ଏଇ ଚାଙ୍ଗୁଡ଼ି, ଭୁଗା।
ନାଇଁ, ଆଉ କାଣା କାଣା ଆପଣଙ୍କର ଭୁଗା, ଟୁପା,
ହଁ।
ଟୁପଲି,
ହଁ, ଟୁପୁଲି, ଭୁଗା, ଏଇ ଚାଙ୍ଗୁଡ଼ି, ଚାଲଧୁଆ ଏଇଟା।
ଛଟନା?
ଏଁ।
ଛଟନା ବଲ୍।
ହଁ, ଛଟଣା।
ଏଇ ଭୁଗା ବନାବାର୍ ଲାଗି କେତେ ଦିନକ କେତେଟା ହେଇପାରସି?
ଏଇଟା
ହଁ,
ହଁ, ଦିନକ ହେବ 5ଟା 6ଟା ଏମିତି ବନେଇଲେ।
ସେଥିରେ ଆପଣ କେନ୍ତା ଚଲୁଛନ୍?
ସେଇଥିରେ ଯାହା ହେଉଛି କୁଟା ଗୁଲିଟା ହେଉଛି।
ନା ଆପଣଙ୍କନୁ ଡାଇରେକ୍ଟ ଲୋକ ଆସିକରି ଘିନୁଛନ୍ କି ଆପଣ ଫେର୍ ବେପାରୀକେ ଦଉଛନ୍?
ନାଇଁ, ଆମେ ହେମିତି ବେପାରୀକି ଦେଇଦେଉଛୁ।
ନହେଲେ ତାର ଦାମ ଟିକେ ଜହରେ ବିକ୍ରି ହଉଥିବା।
ସେ ବେପାରୀ ଯେଉଁ ନେଇକିରି ଯିବ, ସେ ପାଇବ 5-10 ଟଙ୍କା ପାଇବ।
ହୀରା ଘଡ଼େଇ।
ଏଇଟା କାଣା ବନଉଛନ୍ ଏଇଟା?
ଏଇଟା ବାଉଁଶ ରୋଜଗାର, ଆମର ଜନ୍ମ ରୋଜଗାର ଏଇଟା। ଏ ଜନ୍ମ ରୋଜଗାର ଆମର ଠିକ୍ ଚଲୁଥିଲା ଆଘେ। ଏଛେନି ଆଜ୍ଞା ପ୍ଲାଷ୍ଟିକ୍ ଜିନିଷ ବାହାରିବା ଗୁଣରୁ ଏ ଜିନିଷ ଆମର ମାନ୍ଦା ହେଲା। ପ୍ଲାଷ୍ଟିକ୍ର କୁଲା ବାହାରିଲା, ପ୍ଲାଷ୍ଟିକ୍ର ଡାଲା ବାହାରିଲା, ଏ ଜିନିଷ ଆମର କମି ଯାଉଛି ଦର ରେଟ୍। ଆଉ ବାଉଁଶ ଭିଲେ ଆମକୁ ବହୁତ ତକଲିଫ ହେଉଛି।
ଏହା ତ ସରକାର ପ୍ଲାଷ୍ଟିକ ବନ୍ଦ କଲେନ, ତାରପରେ ତ ଏଇଟା ଚଲବା।
ହଁ, ତଥାପି ଚାଲୁଛି, ଦେଖିବା କ'ଣ ହବ ପଛକୁ, କହି ତ ନାହିଁ ହେ ସେ କଥାଟା। ଆଉ ଏଛିନି ତ ଆମର ଟିକେ ମାନ୍ଦା ଚାଲୁଛି ନା ପ୍ଲାଷ୍ଟିକ୍ର ସାମାନ ଲାଗି।
ଏ ସରକାର ଆଡ଼ୁ କିଛି ସୁବିଧା?
ନାଇଁ ଆଜ୍ଞା, କିଛି ନାହିଁ, କିଛି ମିଳୁନାହିଁ ସରକାରର ସୁବିଧା ଆମକୁ।
କେତେ ଟଙ୍କା ଏଇଟା ବନାଲେ କେତେ ଟଙ୍କା ପାଇପାରୁଛନ୍ ମାନେ?
ଆମେ ହପ୍ତା ଭର ଯଦି କରିମୁ ବୋଇଲେ, ଯୋଡ଼େ ବାଉଁଶ କି ଚାରିଟା ବାଉଁଶରେ କରିମୁ ବୋଇଲେ 100, 150, 200 ବସି ଥାଇକିରି ଏଇଟା କରୁଛୁ ଏଇ ରୋଜଗାର। ଯୋଡ଼େ ବାଉଁଶ ଯଦି ଚାରିଟା ବାଉଁଶରେ କରିମୁ ବୋଇଲେ 400, 500 ହେଉଛି।
ସେଥିରେ କିଛି ଗୋଟେ ବାଉଁଶ ବି ମହଙ୍ଗା ପଡ଼ୁଛି।
ବାଉଁଶ ଗୋଟକ 30 ଘିନୁଛୁ।
ସେଟା ଆଣିକରି ଫେର
ସେଟା ଆମେ ଆଣିକିରି ତାକୁ ଫେର ବସିକିରି ତାକୁ ସବୁ ଯାକ ଫାଡ଼ିକିରି ତା କରିଲା ବେଳକୁ ଆମକୁ 8 ଦିନ ପୁରା ଲାଗିଯାଉଛି।
ପ୍ଲାଷ୍ଟିକ ଯଦି ବନ୍ଦ ହେଇଗଲା ଏଇଟା ଟିକେ ଭଲ କରି ଚାଲବା।
ହଁ, ଟିକେ ଭଲ ଚଲତା, ନହେଲେ ପ୍ଲାଷ୍ଟିକ୍ ଲାଗି ପ୍ଲାଷ୍ଟିକ୍ର କୁଲା ଭିଲ୍ ବାହାରିଲା ପରେ।
ଆଉ ପ୍ଲାଷ୍ଟିକ ବାହାରିଲେ ବି ବିହା ବର୍ପଣରେ ତ ଏଇ ବାଉଁଶର ନାଇଁ ହେଲେ ତ ବିହା ବର୍ପଣରେ ଯେତେ ସେ ପ୍ଲାଷ୍ଟିକ ଆସୁ।
ବିହା ବର୍ପଣରେ ଲାଗୁଛି, ହଁ, ଲାଗୁଛି ଆଜ୍ଞା।
ହଁ, ଦେଖ, ସେଟା ମିଠା ପିଠା ସବୁ ଯାକ ପେଟି ବାଟେ ଦଉଛନ୍। ଆମର ଭୁଗାରେ ଦେବାର କଥା, ଆମ ଭୁଗା ଟିକେ ନାଇଁ ଚଲବାର ହେତେ।
ଯେତେ ପ୍ଲାଷ୍ଟିକ ଆସିଲେ ବିହା ବରପନରେ
ହେଲେ ବି ଯୁଡ଼େ ଗୋଟେ ଲାଗୁଛି ଆଜ୍ଞା, ଆମର କାମ ଲାଗୁଛି।
ଆଗ ତ ଭୁଗା ବିହା ବରପନରେ ଭୁଗୁଲି ପୁରା ଶହ ଶହ ଭୁଗୁଲି ଲାଗୁଥିଲା, ବିହା ଭୁଗୁଲି ଲାଗୁଥିଲା, ଛଟନା ଦଉଥିଲେ।
ହଁ, ବଢ଼ିଆ ହଁ ଲାଗୁଥିଲା। ଏଛିନି ନାଇଁ, ସେଟା ବସ୍ତା ଦଉଥିଲେ। ଏଛିନି ନାଇଁ, ହେତେ ନାଇଁ। ପେଟି ବାଟେ ମିଠା ପିଠା ଦଉଛନ୍, ଆମରଟା ଯୁଡ଼େ ଚାରିଟା ନେଇକିରି ଭୁଗାକେ ନିୟମ ହିସାବରେ ଦଉଛନ୍।
ମଙ୍ଗଲୁ ଚରଣ କର ଆଜ୍ଞା।
ଆପଣ କେନ୍ ଏରିଆରେ ରହୁଛନ୍?
ଏଇଟା ଭତରା ଏରିଆରେ ରହୁଛେ, ଯେନ୍ତା ବାଉଁଶ କାମ କରସନ୍। ଆଉ ବାଉଁଶ ଥି ଆମେ ରୋଜଗାର ଆଏ, ସେଠି ଆମେ ଚୁଲାଚୁଲି କରସୁଁ ମାନେ।
ଆଗ ବାଉଁଶ ମିଲୁଥିଲା, ଇହାଦେ କେନ୍ତା?
ହଁ, ନାଇଁ ଆଜ୍ଞା, ଆଗ ବାଉଁଶ ତ ମିଲୁଥିଲା ବୋଲିକରି ଚଲି, ଏବେ ତ ବାଉଁଶ ଅଭାବ ହଉଛେ, ତେଣୁକରି ଆଉ ନାଇଁ ଚଲବାର୍ ନା କିଛି।
ତାର୍ ଲାଗି ସରକାରର କିଛି ସୁବିଧା ବି ହେଇପାରନି।
ହଁ, କିଛି ସରକାର ବି ସୁବିଧା ବି ନାଇଁ କରବାର୍ ଆଜ୍ଞା। ଆଉ ଏନ୍ତା।
ଏଇଟା ଆପଣ ନିଜ କୌଳିକ ମାନେ ବୃତ୍ତି, ଆମେ ନିଜେ ଏଇଟା କଲେ ଯାଇ ଚଲେ, ନିଜେ କଲେ ଯାଇ ଚଲେ ଏଇଟା।
ହଁ, ଏଇଟା ଆମ ବ୍ୟବସାୟୀ ଆଜ୍ଞା ଏଇଟା। ହଁ, ଚଲେ ଏଇଟା, ହଁ।
ରାଜେଶ ନାୟକ।
ଏଇଟା କାଣା ଏଇଟା ଧରିଛନ୍ ହାତେ?
ଆଜ୍ଞା, ଏଇଟା ଫୁଲତୋଲା।
ଏଇଟା ଚାଙ୍ଗୁଡ଼ି।
ଏଇଟା ସାନ ଚାଙ୍ଗୁଡ଼ି।
ଏଇଟା କେନ୍ ନଉଛନ୍ ଏଇଟା?
ଏଇଟା କମଲି ବଜାର ଆଜ୍ଞା, ସପ୍ତାହକ ଥରେ ଏଇଟା ବିକି ଯାଏସି।
କମଲି ବଜାର ସମ୍ବଲପୁରରେ ଗୋଟେ ବଡ଼ ବଜାର ଅଛି, ସେ ବଜାର ନୁ ଏଇଟା ବିକସନ୍।
ହଁ, ବଡ଼ ବଜାର ମାର୍କେଟ ବିକି ବୁକାକିରି।
ଏଇଟା କେନ୍ ଏଇଟା ଘରୁ ଏଇଟା ଇନୁ ବନା ହେସି?
ନା ଆଜ୍ଞା, ଏଇଟା ନପେଇକିରି ଆନସୁ।
ହଁ, ଯେନ୍ ବନାସନ୍ ତାକନୁ ନପେଇକିରି ଆନସନ୍।
ହଁ, ନପେଇକିରି ଆନସୁ ଆଉ ନେଇକିରି ବଜାରରେ।
ହଁ, କେତେ ଟଙ୍କା ପାଇସନ୍ ଏଇଥିରେ?
ଏଥିରେ ଆଜ୍ଞା କେତେ 5 ଟଙ୍କା, କେନ୍ଥି 2 ଟଙ୍କା ଏନ୍ତା।
ହଁ, ଗୁଟକ ଗୋଟେ ଗୋଟେରେ ଲାଭ ମିଲୁଛେ ସେଟା। ହଁ,
ହଁ, ଗୋଟେ ଗୋଟେରେ।
କେତେ ବଛର ହେଲା ଏଇଟା କରୁଛନ୍?
ଏଇଟା ଆମର ବୁଆ ଅଜା ଅମଲୁ ହଉଛେ।
ବୁଆ ଅଜା ମାନେ ଯେ ଆଜକାଲି ପ୍ଲାଷ୍ଟିକ ଦୁନିଆରେ ଆଗର ବାଗିର ଚଲୁଛି କି ଟିକେ କମି?
ହଁ। ନାଇଁ, ଏଛେନ୍ ଟିକେ କମି ଯାଉଛେ, ହେତେ ଆର୍ ନାଇଁ ହବା।
ଯେ ହେଲେ ବିହା ବରପନରେ ନଉଥିବେ।
ହଁ, କେତେବେଳେ କେନ୍ତା ବିହା ବରପନ ହେଲେ ଟିକେ ନଉସନ୍।
ଫୁଲ ଡାଲା କେତେ ଟଙ୍କା ଏଇଟା?
ଇଟା କେତେ
25-30 ଟଙ୍କା,
25-30 ଟଙ୍କା ଭିତରେ ତାମାନେ ହଉଥିବା।
ମାନେ 5-10 ଟଙ୍କା ପାଉଛନ୍ ଗୋଟେ ଗୋଟେ।
ହଁ, ହେନ୍ତା।
ଆମେ ଦେଖଲା ଭତରାନୁ ବାଉଁଶରେ ପୁରା ହାତେ ଏନ୍ତା ବନଉଛନ୍ ଯେ ପୁରା ଯାଦୁ କଲା ବାଗିର ଭୁଗଲି ଟୁପଲି ଚାଙ୍ଗରୀ ସବୁ ହେଇପାରୁଛେ। ହେଲେ ତାଙ୍କର୍ କହେବାର୍ ଅନୁସାରେ ଇ ପ୍ଲାଷ୍ଟିକ୍ ଦୁନିଆରେ ଇଟା ଲୁକିଗଲାନ। ଆଗ ଇ ଭୁଗଲି ଟୁପଲି ନାଇଁ ହେଲେ ଲୋକ୍ ନାଇଁ ଚଲୁଥାଇ, ଖାଲି ଇହାଦେ ବିହା ବରପନରେ ହାତ ଗନ୍ତି କେତେଟା ନେଲେ ଚଲେଇ ନଉଛନ୍। ଆଜକାଲ ଆଗ ଇ ଭୁଗଲି ଥି ହଉ, ସେ ବାସନ ବଟାବାରଟା ହଉ କି ପିଠା ଖୁଆ ହଉ, ସେ ଭୁଗଲି ଟୁପଲି ନାଇଁ ହେଲେ ନାଇଁ ହଉତେ। ଆଜକାଲ ସେ ପ୍ଲାଷ୍ଟିକ୍ ବ୍ୟବହାର କରିକିରି ବାଲ୍ଟିନରେ ଅସୁବିଧା କରିନେଇଛନ୍। ଯଦି ସରକାର ବାହାଦୁର ଯଦି ଆମର ଇ କଥା ଶୁନତେ, ଇ ବାଉଁଶର କାରିଗରୀଟା ବଢ଼ତା, ଇ ଅଞ୍ଚଳର ଲୋକେ ଆଉ କିଛି ଦୁଇ ପଇସା ପାଇପାରତେ। ଆମେ ସରକାର ବାହାଦୁରକେ ବିନତି କରସୁଁ ଯେ ଇ ବାଉଁଶର ଜିନିଷ୍ ଆଗକେ ବଢ଼ୁ, ଇମାନେ ବନେଇ କରି ଚଲିଥାଉନ୍। ଆଜିର ଭିଡ଼ିଓ ଦେଖିଲେ କେନ୍ତା ଲାଗଲା? ଫେସବୁକ୍ରେ ଲାଇକ୍ କରିବେ, ୟୁଟ୍ୟୁବ୍ରେ ସେୟାର କରିବେ। ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ।